ଅନୁଗୋଳର ବିଭିନ୍ନ ସ୍ଥାନରେ ରଜ ମହୋତ୍ସବ। ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଅନ୍ୟତମ ଗଣପର୍ବ ରଜ। ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ରଜ ମହୋତ୍ସବ ଉତ୍ସାହ ଆଡମ୍ବରର ସହ ପାଳିତ ହୋଇଛି। ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସବୁଠି ରଜର ମାହୋଲ ଦେଖିବାକୁ ମିଳିଛି। ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ସଂଗଠନ ପକ୍ଷରୁ ରଜ ଉତ୍ସବର ଆୟୋଜନ କରାଯାଇଛି। ବିଭିନ୍ନ ପ୍ରକାରର ପିଠା, ମିଠା, ପାନ, ରଜ ଗୀତ, ପୁଚି, ଶଙ୍ଖ ଫୁଙ୍କିବା, ହୁଳହୁଳି, ବାଟି ଚାମଚ, ଅନ୍ୟାନ୍ୟ ପାରମ୍ପରିକ ଖେଳ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ମହିଳା ଓ ଯୁବତୀମାନେ ନୂତନ ପୋଷାକ ପରିଧାନ କରି ରଜ ପାଳନରେ ମସଗୁଲ। କେହି କେହି ବିଭିନ୍ନ ପ୍ରକାର ପିଠାପଣାର ଆସରରେ ମସଗୁଲ। ରଜ ମହୋତ୍ସବ ମାଧ୍ୟମରେ ଓଡ଼ିଆ ଲୋକ ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାର ସହ ସାମାଜିକ ସମ୍ପ୍ରତିର ବାର୍ତ୍ତା ପ୍ରସାରିତ ହୋଇଥିବା ଆୟୋଜକମାନେ କହିଛନ୍ତି। ଉତ୍ସବକୁ ନେଇ ସବୁ ବର୍ଗର ଲୋକଙ୍କ ମଧ୍ୟରେ ଉତ୍ସାହ ଓ ଆନନ୍ଦ ପରିଲକ୍ଷିତ ହୋଇଛି। Bureau report, Odisha 19।